ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶିଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଷ୍ଟର ଟ୍ରିକ୍କୁ। ଆଜି ଆମେ ଏଇ ଭିଡ଼ିଓରେ ଇଣ୍ଡିଆନ୍ ପଲିଟିକାଲ ସାଇନ୍ସର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା। ଆମେ ଜାଣିଛେ ଯେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ 22ଟା ପାର୍ଟ ଅଛି। ସେଇ ପାର୍ଟର ଡିଫରେଣ୍ଟ ସବଜେକ୍ଟ ଆମକୁ ବିଭିନ୍ନ ଏକ୍ଜାମ୍ରେ ପଚାରି ଦେଇଥାଏ। ତ ସେଇ ପାର୍ଟ ଗୁଡ଼ାକୁ ପିଲାମାନେ ବାରମ୍ବାର ଘୋଷିଲା ପରେ ମଧ୍ୟ ଏକ୍ଜାମ୍ରେ ସବୁବେଳେ ଭୁଲ କରିଥାନ୍ତି। ସେଇ ପାର୍ଟ, 22ଟା ପାର୍ଟ, ଯାହାକୁ ଆପଣ 25ଟା ପାର୍ଟ ବୋଲି କହୁଛନ୍ତି, ତାକୁ ଆମେ ଗୋଟେ ସୁନ୍ଦର ଇଜି ଟ୍ରିକ୍ ମାଧ୍ୟମରେ ମେମୋରାଇଜ୍ କରିବା। ମୁଁ ଯେଉଁ ପାଟର୍ନ ଫଲୋ କରିଛି, ସେଇ ପାଟର୍ନକୁ ଆପଣ ଏଇ ଭିଡ଼ିଓ ଦେଖିବା ପରେ ଦୁଇରୁ ତିନି ଥର ଆପଣଙ୍କର ରଫ୍ ଖାତାରେ ପ୍ରାକ୍ଟିସ୍ କରନ୍ତୁ। ଥରେ ପ୍ରାକ୍ଟିସ୍ କରିସାରିଲା ପରେ ମୁଁ ଭାବୁଛି ଆପଣଙ୍କର ପ୍ରତି ଏକ୍ଜାମ୍ରେ, ଏନି ଏକ୍ଜାମ୍ରେ, ଗ୍ରୁପ୍ ବି ହେଉ, ଗ୍ରୁପ୍ ସି ହେଉ, ଗ୍ରୁପ୍ ଡି ହେଉ କିମ୍ବା ଗ୍ରୁପ୍ ଏ ହେଉ, ଆପଣ 3ରୁ 4 ମାର୍କ କନଫର୍ମ କରିଦେବେ ପଲିଟିରୁ। କାହିଁକିନା ଏଇ ଯେଉଁ ଟ୍ରିକ୍ ମାଧ୍ୟମରେ ମୁଁ ଆପଣଙ୍କୁ ପାର୍ଟ ନମ୍ବର ସବୁ ମନେ ରଖିବି। ତାପରେ ଆପଣଙ୍କର ଯେତେ 12ଟା ସ୍କେଡ୍ୟୁଲ୍ ଅଛି, ସେ 12ଟା ସ୍କେଡ୍ୟୁଲ୍କୁ ମଧ୍ୟ ମେମୋରାଇଜ୍ କରିବି। ତାପରେ ଆମର ଯେଉଁ ଆର୍ଟିକଲ୍ସ ଗୁଡ଼ା ଅଛି, ଫଣ୍ଡାମେଣ୍ଟାଲ ରାଇଟ୍ସର ଯେଉଁ ଆର୍ଟିକଲ୍ ଅଛି, ଆର୍ଟିକଲ୍ 12ରୁ ଆର୍ଟିକଲ୍ 35 ପର୍ଯ୍ୟନ୍ତ, ସେଗୁଡ଼ାକୁ ମଧ୍ୟ ମେମୋରାଇଜ୍ କରିବି। ଏବଂ ପଲିଟିକାଲ ସାଇନ୍ସରେ ଆପଣଙ୍କର ଯେତେ ସବୁ ଆର୍ଟିକଲ୍ ନମ୍ବର ଅଛି, important article number, constitutional amendment, ଆପଣଙ୍କୁ କିଛି ବି ଘୋଷିବା ପାଇଁ ବା ରଟିବା ପାଇଁ ପଡ଼ିବ ନାହିଁ। ମୁଁ ସୁନ୍ଦର ସୁନ୍ଦର ଟ୍ରିକ୍ ବନେଇଛି, ଯେଉଁଟାକି ମୁଁ ମୋ ଲାଇଫ୍ରେ, ମୋ ଏକ୍ଜାମ୍ରେ ମୁଁ ଯାହାକୁ ଇମ୍ପ୍ଲିମେଣ୍ଟ କରିଛି। ମୁଁ ସେଗୁଡ଼ାକୁ ଆପଣଙ୍କ ସହିତ ସେୟାର କରିବି ଏବଂ ମୋର ଆଶା, ଏହା ମଧ୍ୟ ମୋତେ ଯେପରି ହେଲ୍ପ କରିଛି, ଆପଣମାନଙ୍କୁ ମଧ୍ୟ ହେଲ୍ପ କରିଥିବ। ଯଦି ଏ ଭିଡ଼ିଓଟି ଦେଖିଲା ପରେ ଆପଣଙ୍କୁ ଭଲ ଲାଗେ, ତେବେ ଦୟାକରି ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ସଜେସନ୍ ଥାଏ ବା ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତେବେ ମୋର ଯେଉଁ ହ୍ୱାଟ୍ସଆପ୍ ନମ୍ବର ମେନସନ୍ କରାହେଇଛି ଡେସ୍କ୍ରିପସନ୍ ବକ୍ସରେ, ଆପଣ ସେଥିରେ ମୋତେ ଟେକ୍ସଟ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଆପଣ କିଛି ସ୍ପେଶାଲ ଭିଡ଼ିଓ ବନେଇବା ପାଇଁ, ତେବେ ଆପଣ ମଧ୍ୟ ବନେଇ ପାରିବେ। କିମ୍ବା ଯଦି ଆପଣଙ୍କ କିଛି ସଜେସନ୍ ଦେଇପାରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ମଧ୍ୟ ସଜେସନ୍ ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ କିମ୍ବା କମେଣ୍ଟ ବକ୍ସରେ, ଯେଉଁ ୟୁଟ୍ୟୁବ୍ର ଭିଡ଼ିଓ ତଳେ ଯେଉଁ କମେଣ୍ଟ ବକ୍ସ ଅଛି, ସେଥିରେ ମଧ୍ୟ ଆପଣ କମେଣ୍ଟ ଦେଇପାରିବେ। ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ, ଆମ ଚ୍ୟାନେଲ ମାଷ୍ଟର ଟ୍ରିକ୍କୁ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଅଛି, ସେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏଇଭଳି ନୋଟିଫିକେସନ୍ ପାଇବା ପାଇଁ। ଏବେ ଦେଖିବା ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଥିବା 22ଟା ପାର୍ଟକୁ କେମିତି ଆମେ 5 ମିନିଟ୍ର ଏଇ ଭିଡ଼ିଓରେ ଟ୍ରିକ୍ ମାଧ୍ୟମରେ ମନେ ରଖିଦେବା ଲାଇଫ୍ ଟାଇମ୍ ପାଇଁ। ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଯେମିତି କହିଲି, ଆମ କନଷ୍ଟିଟ୍ୟୁସନରେ 22ଟା ପାର୍ଟ ଅଛି, କିନ୍ତୁ ବିଭିନ୍ନ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ, ସମ୍ବିଧାନ ସଂଶୋଧନ ମାଧ୍ୟମରେ ଆଉ ତିନିଟା ବା ଆଉ ଚାରିଟା ଜିନିଷ ଆଡ଼୍ କରାହେଇଛି। ଗୋଟେ ଆର୍ଟିକଲ ଯେଉଁଟା ଆମର ପାର୍ଟ 7 ଥିଲା, ସେଇଟାକୁ ଡିଲିଟ୍ କରାହେଇଛି ଏବଂ ଆଉ ଚାରିଟା ଏକ୍ସଟ୍ରା ପାର୍ଟକୁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ମାଧ୍ୟମରେ ଯୋଡ଼ାଯାଇଛି। ତ ସେଇ ଅନୁସାରେ ଆମେ ଯଦି କାଉଣ୍ଟ କରିବା, ତାହେଲେ ସେଇଟା 25ଟା ପାର୍ଟ ହେଉଛି। କିନ୍ତୁ ଆପଣଙ୍କର ଏକ୍ଜାମିନେସନରେ ଯଦି କୋଶ୍ଚିନ୍ ଆସେ, "How many parts is there in our constitution?" ବା କେତୋଟି ପାର୍ଟ ଆମ କନଷ୍ଟିଟ୍ୟୁସନରେ ଅଛି, ତେବେ ଆପଣଙ୍କର ଆନ୍ସର ହେବା ଉଚିତ 22ଟା ପାର୍ଟ। କାହିଁକିନା ଯେଉଁ ପାର୍ଟ ଗୋଟେ କ୍ଲଜ୍ ମାଧ୍ୟମରେ ଆଡ଼୍ ହେଇଛି, ସେଗୁଡ଼ା ଡିଫରେଣ୍ଟ କ୍ଲଜ୍ ମାଧ୍ୟମରେ ଆଡ଼୍ ହେଇଛି। ଯେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ମାଧ୍ୟମରେ ଆଡ଼୍ ହେଇଛି ବା ସମ୍ବିଧାନ ସଂଶୋଧନ ମାଧ୍ୟମରେ ଆଡ଼୍ ହେଇଛି, ସେଇଟା ମନେ ରଖନ୍ତୁ, କେବଳ ଡିଫରେଣ୍ଟ କ୍ଲଜ୍ ବା ସବ୍ କ୍ଲଜ୍ ମାଧ୍ୟମରେ ଆଡ଼୍ କରାଯାଇଛି। ତ ସେଗୁଡ଼ାକୁ ଆମେ ପାର୍ଟ ହିସାବରେ କାଉଣ୍ଟ କରିପାରିବା ନାହିଁ। ଯଦି ଅପସନରେ 22 ଆଉ 25 ଅଛି, ତେବେ 22କୁ ଚୁଜ୍ କରନ୍ତୁ। ଯଦି 22 ନଥାଇକି ଅପସନରେ 25 ଅଛି ବା 25 ଅଛି, you should choose 25 as your final answer. ତ ଏବେ ଦେଖିବା ଆମେ କେମିତି ସେଟାକୁ ଟ୍ରିକ୍ ମାଧ୍ୟମରେ ମନେ ରଖୁଛେ। ଦେଖନ୍ତୁ, ମୁଁ ଏଠି ଗୋଟେ ପାଟର୍ନରେ ଲେଖିଛି 1, 2, 3, 4। ଫୋର୍ ପରେ ଆପଣ ଲେଖିଲେ 4A। ଏଇଟା ଫାର୍ଷ୍ଟ ଲାଇନ୍, ତେଣୁକରି ଗୋଟେ ଆମେଣ୍ଡମେଣ୍ଟ ଆଡ଼୍ ହେଇଛି। 1, 2, 3, 4, ଫୋର୍ ପରେ ଗୋଟେ ଆମେଣ୍ଡମେଣ୍ଟ ଆଡ଼୍ ହେଲା, 4A। ତାପରେ ଦେଖନ୍ତୁ, 5, 6, 7, 8, 9, ଚାରି। ଆମର ପ୍ରଥମ ଲାଇନ୍ରେ ଚାରିଟା ଥିଲା, ଗୋଟେ ଆମେଣ୍ଡମେଣ୍ଟ ଥିଲା। ସେକେଣ୍ଡ ଲାଇନ୍ରେ ପାଞ୍ଚ, ଚାରିଟା ଅଛି, ଚାରି ପ୍ଲସ୍ ପାଞ୍ଚ ଆଡ଼୍ କରିଦିଅନ୍ତୁ, ପାଞ୍ଚଟା ଲେଖନ୍ତୁ। ଏକ, ଦୁଇ, ତିନି, ଚାରି, ପାଞ୍ଚଟା, ମାନେ 5, 6, 7, 8 and 9। ତ ନାଇନ୍ ପରେ ଆପଣ ଦୁଇଟା ଆମେଣ୍ଡମେଣ୍ଟ ଆଡ଼୍ ହେଲା। ଏଇଟା ସେକେଣ୍ଡ ଲାଇନ୍, ତ 9A, 9B, okay। ଦେଖନ୍ତୁ, ପ୍ରଥମେ ଚାରିଟା ଲେଖିଦେଲେ, 1, 2, 3, 4, ଫୋର୍ ପରେ ଗୋଟେ 4A constitutional amendment। ଏଇଟା ଟିକେ ପ୍ରଥମ ଥର ଭିଡ଼ିଓ ଦେଖିଲା ବେଳେ ଆପଣ ଟିକେ କନଫ୍ୟୁଜନ୍ ଲାଗିପାରେ, କିନ୍ତୁ ଆପଣ ଟୋଟାଲ୍ ଭିଡ଼ିଓଟା କମ୍ପ୍ଲିଟ୍ କରିଦିଅନ୍ତୁ। ମୁଁ ଭାବୁଛି ଆପଣଙ୍କର ଆଉ କନଫ୍ୟୁଜନ୍ ରହିବନି। ୱାନ୍ସ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, every confusion will be clear, okay। ଦେଖନ୍ତୁ, ପ୍ରଥମେ ଲେଖିଲେ 1, 2, 3, 4, ଫୋର୍ ପରେ ଗୋଟେ ଆମେଣ୍ଡମେଣ୍ଟ ଆଡ଼୍ ହେଲା, 4A। ନେକ୍ସଟ ଲାଇନ୍ରେ ଆପଣ ପାଞ୍ଚଟା, ପାଞ୍ଚ ପାଞ୍ଚ ଆଡ଼୍ କରି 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 ଯିବେ। ଏଇଟା ଚାରି ଥିଲା, ଏ ଲାଇନ୍ରେ ନଅ ପର୍ଯ୍ୟନ୍ତ ରହିବେ, ତାପର ଲାଇନ୍ରେ 14 ପର୍ଯ୍ୟନ୍ତ ରହିବେ। ତାପର ଲାଇନ୍ରେ ଆଉ କିଛି ଆମେଣ୍ଡମେଣ୍ଟ ଆଡ଼୍ ହେଇନି, ଯାହା ରହିଛି ସବୁ ଲାଇନ୍ କରି ଲେଖିଦେବେ, 15, 16, 17, 18, 19, 20, 21, 22 ପର୍ଯ୍ୟନ୍ତ। ଦେଖନ୍ତୁ, ଚାରି ପର୍ଯ୍ୟନ୍ତ ଲେଖିଦେଲେ, ଗୋଟେ ଆମେଣ୍ଡମେଣ୍ଟ। ଫାର୍ଷ୍ଟ ଲାଇନ୍ ତ ଗୋଟେ ଆମେଣ୍ଡମେଣ୍ଟ। ତ ସେକେଣ୍ଡ ମୁଁ କହୁଛି ପାଞ୍ଚ ଆଡ଼୍ କରିବେ ସବୁ। ପାଞ୍ଚ, ଚାରି, ପାଞ୍ଚ ଆଡ଼୍ କଲେ ନଅ, ଚାରି ପର୍ଯ୍ୟନ୍ତ ଯାଇଥିଲା ସବୁ, ପାଞ୍ଚ, ଛଅ, ସାତ, ଆଠ, ନଅ। ନଅ ପରେ ଯେହେତୁ ସେକେଣ୍ଡ ଲାଇନ୍ ଏଇଟା, ତ ଦୁଇଟା ଆମେଣ୍ଡମେଣ୍ଟ ଆଡ଼୍ ହେଇଛି, 9A ଆଉ 9B। ତାପରେ ଦେଖନ୍ତୁ, ଏଇଟା ଥାର୍ଡ଼ ଲାଇନ୍। ଥାର୍ଡ଼ ଲାଇନ୍ରେ ତିନିଟା ଆମେଣ୍ଡମେଣ୍ଟ ଆଉ ଆଡ଼୍ ହେଇନି, କାହିଁକିନା ଆମେ ଜାଣିଛେ 22ଟା ପାର୍ଟ, ସରି, 25ଟା ପାର୍ଟ ଯଦି ଟୋଟାଲ୍ ମିଶାଉଥିଲେ, ତ ଏଇଠି ତିନିଟା ଆଡ଼୍ ହେଇଗଲା। ତେଣୁକରି ଗୋଟେ ସାତ ନମ୍ବର ପାର୍ଟଟା ଡିଲେଟ୍ ହେଇଛି। ତ ଆଉ କେତେଟା ପାର୍ଟ ଦରକାର? ଏକ୍ସଟ୍ରା ପାର୍ଟ ଗୋଟେ ପାର୍ଟ ଦରକାର। ତ ଥାର୍ଡ଼ ଲାଇନ୍ରେ ଗୋଟେ ଆମେଣ୍ଡମେଣ୍ଟ ଆଡ଼୍ ହେଇଛି। ଏଠି ନଅ ଥିଲା, ନଅରେ ପାଞ୍ଚ ମିଶାଇ ଦେଲେ 14। 10, 11, 12, 13, 14। 14 ପରେ ଗୋଟେ ଆମେଣ୍ଡମେଣ୍ଟ ଲେଖିଲେ, 14A। ବାସ୍, ଆପଣଙ୍କ କାମ ସରିଗଲା। 14 ପରେ 15, 16, 17, 18, 19, 20, 21, 22, ଏତିକି ଲେଖିଦେଲେ ଆପଣଙ୍କର ବର୍ତ୍ତମାନ ପାଟର୍ନଟା ହେଇଗଲା। ଆମର ଯଦି ପୁରା ସିକ୍ୱେନ୍ସିଆଲି ଆପଣ ଲେଖିବେ, ଦେଖନ୍ତୁ, ଆପଣ ଯେତେବେଳେ ଆପଣଙ୍କ ସପୋଜ ଭାବୁଛନ୍ତି ଟ୍ରିକ୍ଟା ଲମ୍ବା ହେଇଯାଉଛି, ତ ଆପଣ ପ୍ରଥମେ ଏକ୍ଜାମ୍ ସେଣ୍ଟରକୁ ଗଲେ, ଏକ୍ଜାମ୍ ସେଣ୍ଟରରେ ଆପଣଙ୍କୁ ଯେତେବେଳେ ପ୍ରଥମେ ତ ଆନ୍ସର ସିଟ୍ ଦିଆହେଉଛି। ଆନ୍ସର ସିଟ୍ ପରେ ଯେତେବେଳେ ଆପଣ ଆନ୍ସର ସିଟ୍ ବା ରଫ୍ ପେପର ପାଉଛନ୍ତି, ସେତେବେଳେ ଏଇ ଟ୍ରିକ୍ଟା, ଏଇ ପାଟର୍ନଟା ସେଠି ଲେଖିଦିଅନ୍ତୁ। କୋଶ୍ଚିନ୍ ପାଇବା ପୂର୍ବରୁ, ଟାଇମ୍ ଷ୍ଟାର୍ଟ ହେବା ପୂର୍ବରୁ ଆପଣ ଏଇ ପାଟର୍ନଟା ଗୋଟେ ବ୍ୟାକ୍ ପେପର ଲେଖିଦିଅନ୍ତୁ। ଆରାମସେ ଲେଖିବ। ମୁଁ ବି ଲେଖୁଛି, ଓଏସ୍ ଏକ୍ଜାମ୍ରେ ମଧ୍ୟ ଲେଖୁଛି, Group A, Group B, Group C, ମୁଁ ଯେକୌଣସି ଏକ୍ଜାମ୍ ଦେବାକୁ ଯାଏ, ଏକ୍ଜାମ୍ ଦେବା ପୂର୍ବରୁ ମୁଁ ଲୁଚେଇକିନା ଲେଖିବା ଷ୍ଟାର୍ଟ କରିଦିଏ। ବ୍ୟାକ୍ ପେଜ୍ରେ ଆପଣ ଲେଖିଦେବେ ଏଇ ପାଟର୍ନଟା। ଏଇ ପେଜ୍ରୁ ଆପଣ କପି କରିକିନା ଆନ୍ସର।
ସବୁ ଲେଖିବେ। ଦେଖନ୍ତୁ, 1, 2, 3, 4 ଲେଖିଦେଲେ ଚାରିଟା, ତାପରେ ପାଞ୍ଚ ପାଞ୍ଚ ଆଡ଼୍ କରିକି ଲେଖିଦେଲେ ତିନି ଲାଇନ୍ ପର୍ଯ୍ୟନ୍ତ, 14 ପର୍ଯ୍ୟନ୍ତ। ତାପରେ କମନଲି ଯେମିତି 15, 16, 17, 18, 22 ପର୍ଯ୍ୟନ୍ତ ଲେଖିଦେଲେ। ଫାର୍ଷ୍ଟ ଲାଇନ୍ରେ ଗୋଟେ ଆମେଣ୍ଡମେଣ୍ଟ, ସେକେଣ୍ଡ ଲାଇନ୍ରେ ଦୁଇଟା ଆମେଣ୍ଡମେଣ୍ଟ, ଥାର୍ଡ଼ ଲାଇନ୍ରେ ଗୋଟେ ଆମେଣ୍ଡମେଣ୍ଟ, 1, 2, 1। ଓକେ, ଆପଣଙ୍କର ଏବେ ଫାର୍ଷ୍ଟ ଷ୍ଟେପ୍ ୱାନ୍ ଆପଣଙ୍କର କମ୍ପ୍ଲିଟ୍ ହେଇଗଲା। ୱାନ୍ ଭିଡ଼ିଓ ଯଦି ଆପଣଙ୍କର ଟିକେ କନଫ୍ୟୁଜନ୍ ରହେ, ଟିକେ ରିପିଟ୍ କରିକି ଦେଖିଦିଅନ୍ତୁ, କ୍ଲିୟର ହେଇଯିବ। ଥରେ ଦୁଇଥର ଦେଖିଦେଲେ ମୁଁ ଭାବୁଛି ବହୁତ ଇଜି ଟ୍ରିକ୍, ବହୁତ ସୁନ୍ଦର ଟ୍ରିକ୍। ଆଉ ବିଶ୍ୱାସ କରନ୍ତୁ, ଆପଣଙ୍କୁ ଡେଫିନେଟଲି 2ରୁ 3 ମାର୍କ ଏକ୍ଜାମରେ କନଫର୍ମ ଦେବା କଥା ହିଁ ଦେବ। ଏବେ ଦେଖିବା ଟ୍ରିକ୍ ଟୁ। ଦେଖନ୍ତୁ, ଟ୍ରିକ୍ ଟୁରେ ମୁଁ ଗୋଟେ ରାଇମ୍ ଲେଖିଛି। ସେଇଟାକୁ କହିଛି ଯେ "Repeat this rhyme." ହେଲା କି? ରାଇମ୍ ଯେମିତି ଆପଣ ଶୁଣିଛନ୍ତି, "ଜନି ଜନି ୟେସ୍ ପାପା", ସେଇଭଳିଆ ରାଇମ୍ ଗୋଟେ ଲେଖିଛି। ଟିକେ ପ୍ରଥମ ଥର ଦେଖିଲା ବେଳେ ଆପଣ ଟିକେ କନଫ୍ୟୁଜନ୍ ହେଇପାରିବ, ଟିକେ ଅଖାଡ଼ୁଆ ଲାଗିପାରେ, କିନ୍ତୁ ଟ୍ରଷ୍ଟ ମି, ଆପଣ ଯାହାକୁ ଦିନ ଦିନ ଧରିକି ଘୋଷି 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 ମନେ ରଖୁଥିଲେ ଏବଂ ପରୀକ୍ଷାରେ ସେଇଟାକୁ ରିକଲ୍ କରିପାରୁନଥିଲେ, ଏଇ ଟ୍ରିକ୍ ମାଧ୍ୟମରେ 100% କନଫର୍ମ କରୁଛି, ଆପଣ ଦୁଇରୁ ତିନି ଥର ଭିଡ଼ିଓ ଦେଖିଲା ପରେ ନିଶ୍ଚିତ ରୂପେ ଆପଣଙ୍କର ମନେ ରହିବ। ଦେଖନ୍ତୁ, ଟ୍ରିକ୍ ଟୁରେ ଯେଉଁ ରାଇମ୍ଟା ଲେଖିଛି, ଦେଖନ୍ତୁ, ୟୁ ସି। ୟୁ ସି ଅର୍ଥ କ'ଣ? ଆପଣ ଦେଖିବେ, ଆମେ ସର୍ଟ ଫର୍ମରେ ଲେଖିଛେ ୟୁ ଆଉ ସି। ୟୁ ହେଲା ୟୁନିୟନ୍, ସି ହେଲା ସିଟିଜେନସିପ୍। ଦେଖନ୍ତୁ, ଏବେ କିଛି ଏଗୁଡ଼ା ମନେ ରଖନ୍ତୁ, ଆପଣ ରାଇମ୍ଟା ଆଗ ମନେ, ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ଦେଖନ୍ତୁ, ରାଇମ୍ଟା ମନେ ରଖିବା। U C F D. F D ମାନେ ଫିକ୍ସଡ ଡିପୋଜିଟ୍। ଆପଣ ଫିକ୍ସ ଡିପୋଜିଟ୍ କରୁନାହାନ୍ତି ସେଭିଂ ବ୍ୟାଙ୍କରେ ବା ଆପଣଙ୍କର ବ୍ୟାଙ୍କ ବା ପୋଷ୍ଟ ଅଫିସରେ ବା ଡିଫରେଣ୍ଟ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନରେ ଆପଣ ଫିକ୍ସ ଡିପୋଜିଟ୍ କରୁଛନ୍ତି। ସୋ you C F D ଫୁସୁ, FUSU, ଫୁସୁ, PMC sir, PM sir, PM sir ମଝିରେ ଗୋଟେ ସି ରଖିଦେଇଛି। ସିରେ ଆପଣ ଚୁତିଆ ବି ଲେଖିପାରିବେ, ଚୋର ଲେଖିପାରିବେ, କାହିଁକିନା ଯାହା ବି ଲେଖିପାରିବେ, ମାନେ ମନେ ରଖିବା ପାଇଁ। ଏଇଟା ଗୋଟେ ଆପଣ ସିରିୟସଲି ନିଅନ୍ତୁ। This is from joke apart, it will help you in memorizing all these very important topics of Indian Constitution. Hope me it will definitely help you in your exam. Okay, ଦେଖନ୍ତୁ, U C F D ଫୁସୁ PMC sir. ମୁଁ ତାର ଅର୍ଥଟା ଟିକେ କହିଦେଲେ ଆପଣଙ୍କୁ ମନେ ରଖିବା ସୁବିଧା। ମାନେ ଗୋଟେ ଲୋକ ଅଛି, ସେ ପ୍ରଧାନମନ୍ତ୍ରୀ ବା ପ୍ରାଇମ୍ ମିନିଷ୍ଟରଙ୍କୁ କହୁଛି, ପ୍ରାଇମ୍ ମିନିଷ୍ଟର ସାର୍, ଆପଣ ଦେଖିବେ, ଆପଣ ଯେଉଁ ସୁକନ୍ୟା ସମୃଦ୍ଧି ଯୋଜନା କରିଛନ୍ତି, ଯେଉଁ ଝିଅ ଜନ୍ମ ହେବା ପରେ ଆପଣ ଯେଉଁ ପଇସା ରଖୁଛନ୍ତି, ତାର 17 ବର୍ଷ ପରେ ଯେଉଁ ଦ୍ୱିଗୁଣା ହେଇଯାଉଛି ବା ପାଞ୍ଚ ଗୁଣା ହେଇଯାଉଛି, ସେ ଯେଉଁ ସ୍କିମ୍ ଅଛି ସୁକନ୍ୟା ସମୃଦ୍ଧି ଫିକ୍ସଡ ଡିପୋଜିଟ୍ ସ୍କିମ୍, ସେଇଟା ଫୁସ୍ ହେଇଯିବ। ପିଏମ୍ ସାର୍ଙ୍କୁ ଗୋଟେ ପିଲା କହୁଛି ଯେ ୟୁ ସି, ଆପଣ ଦେଖିବେ ପ୍ରଧାନମନ୍ତ୍ରୀ, ପ୍ରାଇମ୍ ମିନିଷ୍ଟର ସାର୍, ଆପଣ ଦେଖିବେ ଯେ ଆପଣ ଯେଉଁ ସୁକନ୍ୟା ସମୃଦ୍ଧି ଫିକ୍ସ ଡିପୋଜିଟ୍ କରିଛନ୍ତି, ସେଇଟା ଫୁସ୍ ହେଇଯିବ। ତ U C F D ଫୁସୁ PMC sir, ଏଇ ସିକ୍ୱେନ୍ସ ହିଁ ମନେ ରଖିବାକୁ ପଡ଼ିବ। କାହିଁକିନା ଆପଣ ସିକ୍ୱେନ୍ସରେ ମନେ ରଖିଲେ, ଏଇଟା ହେଉଛି ଏକ, ଏଇଟା ହେଉଛି 2 ନମ୍ବର ପାର୍ଟ, ଏଇଟା 3 ନମ୍ବର ପାର୍ଟ, ଏଇଟା 4 ନମ୍ବର ପାର୍ଟ, ଏଇଟା 4 ନମ୍ବର ଏ, ଏଇଟା 5, ଏଇଟା 6, ଏଇଟା 7 ନମ୍ବର ତ କଟିଯାଇଛି, ଏଇଟା 8, ଏଇଟା 9, ଏଇଟା 10, ସିଟା ହେଉଛି 11, ଏ ସେଟା ହେଉଛି 12। ମାନେ 9, 9 ପରେ 9 ଏ, 9 ବି ଥିଲା। ସେଇ ଅନୁସାରେ ଆପଣ ଯେଉଁ ପାଟର୍ନଟା ମୁଁ ପ୍ରିଭିୟସ୍ ଷ୍ଟେପ୍ରେ କହିଥିଲି, 1, 2, 3, 4, 4 A, 5, 6, 7, 8, 9, 9 A, 9 B, 10, 11, 12, 13, 14, 14 A, ସେଇ ପାଟର୍ନରେ ଏଇଟା ଆସିବ। ଦେଖନ୍ତୁ, ୟୁ ସି, ଆପଣ ଦେଖିବେ ଫିକ୍ସ ଡିପୋଜିଟ୍ ଏଫ୍ ଡି ଫୁସ୍ ହେଇଯିବ। ପିଏମ୍ସି କାହାକୁ କହୁଛି ନା ପିଏମ୍ ସାର୍ଙ୍କୁ କହୁଛି। ପିଏମ୍ ତଳେ ଗୋଟେ ସି ଲଗେଇଦେବେ। ଥରେ ଦୁଇଥର ପ୍ରାକ୍ଟିସ୍ କଲେ ଅଟୋମେଟିକାଲି ମନେ ରହିଯିବ। U C F D ଫୁସୁ PMC sir. Second line ଯିବା, F T S T S O. F T ମାନେ ଫାଟିବ। ଏଫ୍ ଟି ଏସ୍ ଟି କାହାର ଫାଟିବ ନା ଏସ୍ ଟି ଲୋକଙ୍କର ଫାଟିବ, ଯେଉଁ ଆମର ସ୍କେଡ୍ୟୁଲ୍ ଟ୍ରାଇବ୍ ଅଛି। ଭାଇ ଦେଖ, ୟାକୁ ସିରିୟସଲି ନିଅନ୍ତୁନି, କେବଳ ମେମୋରାଇଜ୍ କରିବା ପାଇଁ ଏଇଟା ଟ୍ରିକ୍ କରାହେଇଛି। ଆଉ ୟାକୁ ନେଇକି ମୋ ନାଁରେ କେସ୍ କରିବେନି। ତ ଯଦି କାହାକୁ ହର୍ଟ ଲାଗିଥିବ, then I am very very sorry. So ଦେଖନ୍ତୁ, F T S T S O କାହାର ଫାଟିବ ନା ଏସ୍ ଟି ମାନଙ୍କର ଫାଟିବ। କେମିତି ଫାଟିବ ନା ଏସ୍ ଏ ଫାଟିବ। ଏସ୍ ଏ କହନ୍ତିନି, ऐसे ही निकल जाएगा। ତ ସେଇ S O, F T S T S O ଫାଟିବ। କାହାର ଫାଟିବ ନା ଏସ୍ ଟିଙ୍କର ଫାଟିବ। କେମିତି ଫାଟିବ ନା ଏସ୍ ଏ ହିଁ ଫାଟିବ। ତ F T S T S O. ତାପରେ ଇ ମ୍ୟାଟ୍ସ। ବର୍ତ୍ତମାନ ଜାଣିଛନ୍ତି ଡିଜିଟାଲ ଟେକ୍ନୋଲୋଜି ଚାଲିଛି। ମୋଦି ସରକାର ଯେମିତି କହିଥିଲା ଯେ ଡିଜିଟାଲ ପେମେଣ୍ଟ ଷ୍ଟାର୍ଟ କରିବା ପାଇଁ, ଯେମିତିକି ଆମର ଡିମନିଟାଇଜେସନ୍ ସମୟରେ, ଆଉ ଏବେ କରୋନା ସମୟରେ ତ ଆଉ ଏଟିଏମ୍କୁ କେହି ଯାଉନାହାନ୍ତି। ମୁଁ ତ ଏଇଠି ଲକଡାଉନ୍ ହେବା ଦିନଠୁ ଏଟିଏମ୍ ସେଣ୍ଟରକୁ ଯାଇନି। ଯେତିକି ପଇସା ଥିଲା ସେତିକିରେ ଆଡ଼ଜଷ୍ଟ କରି ଚଳୁଛି, ଆପଣମାନେ ମଧ୍ୟ ଚଳୁଥିବେ। ତ ଦେଖନ୍ତୁ, ଇ ମ୍ୟାଟ୍ସ, ଏଇ ଯେଉଁ ଇ ମ୍ୟାଟ୍ସ କରାହେଇଛି, ଇ ହେଉଛି ଇଲେକ୍ଟ୍ରୋନିକ୍ ମ୍ୟାଟ୍। ମାନେ ଏତେ ଇଲେକ୍ଟ୍ରୋନିକ୍ ଡିଜିଟାଲାଇଜେସନକୁ ମୋଦିଜୀ ମାନେ ପ୍ରାୟୋରିଟି ଦେଲେ, ଲୋକ ଯେଉଁ ମ୍ୟାଟ୍ ବା ମସିନାରେ ଶୋଉଥିଲେ, ସେଇଟା ବି ଇଲେକ୍ଟ୍ରୋନିକ୍ସ ମ୍ୟାଟ୍ ହେଇଗଲା। ତ ଆମର ହେଲା ଗୋଟେ ଜିନିଷ ହେଲା U C F D ଫୁସୁ PMC sir, U C F D ଫୁସୁ PMC sir. ଆପଣ ଦେଖିବେ ଫିକ୍ସ ଡିପୋଜିଟ୍ ଫୁସ୍ ହେଇଯିବ। କେଉଁ ସାର୍ ଦେଖିବେ ନା ପିଏମ୍ସି ସାର୍ ଦେଖିବେ, PM sir, prime minister sir ଦେଖିବେ। F T S T S O କାହାର ଫାଟିବ ନା ଏସ୍ ଟିଙ୍କର ଫାଟିବ। କେମିତି ଫାଟିବ ନା ଏସ୍ ହିଁ ଫାଟିବ। ତ F T S T S O, S O, E S O S O, ମୁଁ ସର୍ଟରେ କହୁଛି, ଇ ମ୍ୟାଟ୍ସ। ଆଉ ମୋଦିଜୀ ଏତେ ଡିଜିଟାଲାଇଜେସନକୁ ପ୍ରାୟୋରିଟି ଦେଲେ, ଲୋକ ଇ ମ୍ୟାଟ୍, ଇଲେକ୍ଟ୍ରୋନିକ୍ ମସିନାରୀ ମଧ୍ୟ ଶୋଇବାକୁ ଷ୍ଟାର୍ଟ କଲେ। ତ ଆମର ଟ୍ରିକ୍ ୱାନ୍ ସରିଥିଲା, ଏବେ ଟ୍ରିକ୍ ଟୁ କମ୍ପ୍ଲିଟ୍ ହେଇଗଲା। ଏବେ ଫାଇନାଲ୍ ଟ୍ରିକ୍, ଟ୍ରିକ୍ ଥ୍ରୀକୁ ଯିବା। ଦେଖନ୍ତୁ, ଟ୍ରିକ୍ ଥ୍ରୀରେ କିଛି ସ୍ପେଶାଲ ଜିନିଷ, ଅଲଗା ଜିନିଷ ନାହିଁ। କେବଳ ଟ୍ରିକ୍ ୱାନ୍, ଟ୍ରିକ୍ ଟୁକୁ ମୁଁ ଏଠି କମ୍ବାଇନ୍ କରି ଲେଖିଦେଇଛି। ଆମେ ଯେମିତି ଲେଖୁଥିଲେ 1, 2, 3, 4, 4 A, ତାପରେ ପାଞ୍ଚ ମିଶାଉଥିଲେ 9 ପର୍ଯ୍ୟନ୍ତ, 5, 6, 7, 8, 9। 9 ପରେ ଏଇଟା ସେକେଣ୍ଡ ଲାଇନ୍ ହେଇଯାଉଥିଲା, ତ ଦୁଇଟା ଆମେଣ୍ଡମେଣ୍ଟ ଆଡ଼୍ ହେଇଥିଲା, 9 ଏ, 9 ବି। ତାପରେ 10, 11, ତାପରେ ନାଇନ୍ରେ ପାଞ୍ଚ ମିଶାଉଥିଲେ 14 ଯାଉଥିଲେ। 14 ପର୍ଯ୍ୟନ୍ତ କେମିତି ଯାଉଥିଲେ? 10, 11, 12, 13, 14। 14 ପରେ ଥାର୍ଡ଼ ଲାଇନ୍ରେ ଗୋଟିଏ ଆମେଣ୍ଡମେଣ୍ଟ ଆଡ଼୍ ହେଉଥିଲା, that is 14 A। ତାପରେ 15 ଠାରୁ 22 ପର୍ଯ୍ୟନ୍ତ ନର୍ମାଲ ସିକ୍ୱେନ୍ସରେ ଯେମିତି ନର୍ମାଲ ନମ୍ବର ସିଷ୍ଟମ୍ ଅଛି, ସେଭଳି ଲେଖୁଥିଲେ। ତ ଦେଖନ୍ତୁ, ତାପରେ ଏଇ ଯେଉଁ ଲେଖି ସାରିଲା ପରେ ଆପଣ ଯେଉଁ ୟୁ ସି ଏଫ୍ ଡି ଫୁସୁ ଯେଉଁ ଟ୍ରିକ୍ ମନେ ରଖିଥିଲେ ଆମର ରାଇମ୍ଟାକୁ, ସେଇଟାକୁ ଲେଖିଦିଅନ୍ତୁ, U C F D ଫୁସୁ ଦେଖନ୍ତୁ, 7 ନମ୍ବରଟା ମୁଁ କହିଛି ସବୁବେଳେ କଟିଯାଇଛି, ମାନେ ଡିଲେଟ୍ କରାହେଇଯାଇଛି ଆମେଣ୍ଡମେଣ୍ଟ ସାହାଯ୍ୟରେ। 7 ନମ୍ବରରେ ଯେଉଁଟା ଥିଲା, ତାକୁ ଡିଲେଟ୍ କରାଯାଇଛି, ଓମିଟ୍ କରାହେଇଯାଇଛି। ତ ଏଫ୍ ଡି ଫୁସୁ, ୟୁଟା ପଳେଇଲା 8 ନମ୍ବରକୁ, ଫୁସୁ। PMC sir, S ଆର୍କୁ ସାର୍ କହନ୍ତି। ତାପରେ ଫାଟିବ, କାହାର ଫାଟିବ ନା ଏଫ୍ ଟି। ଏଫ୍ ଟି ଫାଟିବ ମାନେ ଏଫ୍ ଟି, ଏଫ୍ ଟି। ତାପରେ କାହାର ଫାଟିବ ନା ଏସ୍ ଟି, ଏସ୍ ଟିଙ୍କର ଫାଟିବ, ଏସ୍ ଟି। କେମିତି ଫାଟିବ ନା ଏସ୍ ଓ ଫାଟିବ, E S O, S O। ତାପରେ ଇ ମ୍ୟାଟ୍ସ ଥିଲା, EMATS, E mats। ବାସ୍, ଟ୍ରିକ୍ ୱାନ୍, ଟ୍ରିକ୍ ଟୁକୁ ଆପଣ କମ୍ବାଇନ୍ କରିଦେଲେ ଆମର ଏବେ ବର୍ତ୍ତମାନ କାମ ସରିଗଲା। ଆମର ଏବେ ଫୋର୍ଥ ସ୍ଲାଇଡ଼୍ରେ ଖାଲି ଦେଖିଦେବା, ଏଇ ଯେଉଁ ୟୁରେ କ'ଣ ହେବ, ସିରେ କ'ଣ, ଏଫ୍ର ଫୁଲ୍ ଫର୍ମ କ'ଣ, ଡିରେ କ'ଣ, ଏଇଗୁଡ଼ା ସବୁ ଦେଖିଦେଲେ ଆମର ବର୍ତ୍ତମାନ ପାର୍ଟ ପୁରା କମ୍ପ୍ଲିଟ୍ ହେଇଯିବ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ୟୁରେ ହେଉଛି ୟୁନିୟନ୍ ଆଣ୍ଡ ଷ୍ଟେଟ୍। ୟୁରେ ଏଇ ୟୁନିୟନ୍ ୱାର୍ଡ଼ଟାକୁ ଆପଣ ଫୋକସ୍ କରିବେ। You for union. Union ଯେଉଁଠି ଥିବ, ଆପଣ ଷ୍ଟେଟ୍ ଲଗେଇବାର କିଛି ହେବନି। ଆମ ଦେଶ ଆଉ ରାଜ୍ୟ ବିଷୟରେ ଏଠି ଲେଖା ହେଇଛି। You for union, union ଆଉ ଷ୍ଟେଟ୍। ସିରେ ଦେଖନ୍ତୁ, ଆପଣ ଗୋଟେ ରାଜ୍ୟକୁ ଆମେ ଷ୍ଟୋରି ବନେଇଦେବା। ଆପଣଙ୍କୁ ଏ ଟ୍ରିକ୍ ମାଧ୍ୟମରେ ତ ମନେ ରଖିବେ, ତା ସହିତ ଏପଟେ ଗୋଟେ ଷ୍ଟୋରି ବି ବନେଉଛି, ମାନେ ଆଉ ଟୋଟାଲ୍ ଆପଣଙ୍କ ବ୍ରେନ୍ରୁ ଏଇଟା ଖସିବାର ଚାନ୍ସ ନାହିଁ। ପୁରା ଟୋଟାଲ୍ ଲକଡାଉନ୍ କରିଦେବା। ବର୍ତ୍ତମାନ ତ ଆମର ଲକଡାଉନ୍ ଚାଲିଛି କରୋନା ପାଇଁ। ପୁରା ଏ ଟ୍ରିକ୍କୁ ଆମ ବ୍ରେନ୍ରେ ପୁରା ସଟ୍ଡାଉନ୍ କରିଦେବା, ଟୋଟାଲ୍ ଆଉ ଘରୁ ବାହାରି ପାରିବନି। ଏ ଆମ ମୁଣ୍ଡରୁ ଯେମିତି ଟୋଟାଲ୍ ବାହାରି ପାରିବନି। ଦେଖନ୍ତୁ, U for union, union and state. C for citizenship. ଦେଖନ୍ତୁ, ଆପଣ ଗୋଟେ ଦେଶରେ ରହିଲେ, ପ୍ରଥମେ ଦେଶକୁ ଗଲେ, ଦେଶକୁ ଗଲା ପରେ ଆପଣ ସେଠି ସିଟିଜେନସିପ୍ ପାଇବେ, ନିହାତି ରୂପେ ସିଟିଜେନସିପ୍ ପାଇବେ। ତ ସି ଫର୍ ସିଟିଜେନସିପ୍। ତାପରେ ଏ ଫର୍ ଫଣ୍ଡାମେଣ୍ଟାଲ ରାଇଟ୍। ଆପଣଙ୍କୁ ଦେଖ, କୌଣସି ଧର ଆପଣ ଗୋଟେ ମଲ୍କୁ ଗଲେ, ସେ ଆପଣଙ୍କୁ ଅଫର୍ ଦେବା ଷ୍ଟାର୍ଟ କରିବ ଯେ ଆମର ଏତିକି ଡିସକାଉଣ୍ଟ, ଆମର ଏତିକି ଡିସକାଉଣ୍ଟ, ଆମର ଏତିକି ଡିସକାଉଣ୍ଟ, ଆମର ଏ ଫାସିଲିଟି, ଆମର ସେ ଫାସିଲିଟି ସବୁ କହିବ। ତ ଆପଣ ଯେତେବେଳେ ଗୋଟେ ଦେଶକୁ ଗଲେ, ତାର ସିଟିଜେନସିପ୍ ନେଲେ, ସେ ଦେଶର ଗଭର୍ଣ୍ଣମେଣ୍ଟ ଆପଣଙ୍କୁ କିଛି ଅଧିକାର ଦେଇଦେବ। ଆପଣଙ୍କୁ ଖୁସି କରିବା ପାଇଁ ପ୍ରଥମେ ଅଧିକାର ଦେଇଦେବ। ଦେଖନ୍ତୁ, ଆପଣ ଦୁଇଟା ଏଫ୍ ଅଛି, କନଫ୍ୟୁଜ୍ ହେବ। ଆଗ ପ୍ରଥମେ ଅଧିକାର ଦେବ, ତାପରେ ଅଧିକାର ଦେଇସାରିଲା ପରେ ଧୀରେ ଧୀରେ କର୍ତ୍ତବ୍ୟ। ଦେଖନ୍ତୁ, ଗୋଟେ ଝିଅ ଯେତେବେଳେ ବାହା ହେଇକି ଯାଉଛି, ପ୍ରଥମେ ତାକୁ ଅଧିକାର ଦିଆହେଉଛି ନା କର୍ତ୍ତବ୍ୟ ଦିଆହେଉଛି? ପ୍ରଥମେ ତାକୁ ସ୍ତ୍ରୀ ବା ବୋହୂ ହିସାବରେ ଅଧିକାର ଦିଆହେଇଗଲା, ରାଇଟ୍ ଦିଆହେଇଗଲା। ତାପରେ ତାକୁ କୁହାଯାଉଛି, ମା, ତୁ ବାହା ହେଇସାରିଲୁ, ତୋର ଅଧିକାର ଆସିଗଲା ଗୋଟେ ବୋହୂ ହିସାବରେ, ଏବେ ତୋର କର୍ତ୍ତବ୍ୟ ହେଉଛି ତୁ ରୋଷେଇ କରିବୁ ବା ଅମକ କରିବୁ ବା ସ୍କୁଲ ଯିବୁ ବା ପାଠ ପଢ଼ିବୁ, କିମ୍ବା ଘରେ ଯଦି ରହୁଛୁ ତାହେଲେ ରୋଷେଇ ଫୋଷେଇ ଖାଇବା ପାଇବାକୁ ସବୁ କରିକିରି ବନେଇକି ଆମକୁ ଦେବୁ। ପ୍ରଥମେ ରାଇଟ୍, ତାପରେ ହେଉଛି ଡ୍ୟୁଟି। ପ୍ରଥମେ ଅଧିକାର ଦେବା, ତାପରେ କହିବା ଯେ ଆପଣଙ୍କୁ ତ ଅଧିକାର ମିଳିଗଲା, ଏବେ ଆପଣ କର୍ତ୍ତବ୍ୟ କରନ୍ତୁ ବା ଡ୍ୟୁଟି କରନ୍ତୁ। ତ ଏଫ୍ ଫର୍, ପ୍ରଥମ ଏଫ୍ ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ସ। ତାପରେ ଆସିଲା ଡି। ଡି ଫର୍ ହେଉଛି ଡିପିଏସ୍ପି। ତାର ଫୁଲ୍ ଫର୍ମ ହେଉଛି Directive Principles of State Policy। ତାର ଅର୍ଥ ହେଉଛି କ'ଣ? ଯେମିତି ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଲା, ସେମିତି ଗୋଟେ ଦେଶର, ମାନେ ଗୋଟେ ଦେଶକୁ କୁହାହେଲା ଯେ ତୋର ଏଇ ସବୁ ଡ୍ୟୁଟି। ଦେଶକୁ କୁହାହେଲା, ଦେଶ ଆମ ଯେଉଁ ଭାରତ ଗୋଟେ ଆମ ଦେଶ, ଦେଶକୁ ଆମେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ, ଦେଶ କହିଲେ କ'ଣ? ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟକୁ କୁହାହେଲା ଯେ ତମର ଡ୍ୟୁଟି ହେଉଛି ଏଇ ଜିନିଷ। ସେ ଡ୍ୟୁଟି ଗୁଡ଼ା ସବୁ ଲେଖା ହେଇଛି ଡିପିଏସ୍ପିରେ, Directive Principle of State Policy। ତ ଦେଖନ୍ତୁ, ଏଇଟା ଗଲା ଡି ଫର୍ ଡିପିଏସ୍ପି। ଦେଖନ୍ତୁ, ଦେଶର ଡ୍ୟୁଟି ଦିଆହେଇଗଲା। ତାପରେ ଏବେ ଡି ଫର୍ ଦେଶ, ଦେଶର duty, D for duty, D for ଦେଶ। ଯଦି ଟ୍ରିକ୍ ମନେ ପଡ଼ିବ, ଡିପିଏସ୍ପିରେ କ'ଣ ମେନସନ୍ କରାହେଇଛି, ଟ୍ରିକ୍ କ'ଣ ହେବ ନା ଡି ଫର୍ ଦେଶ, ଡି ଫର୍ ହେଉଛି ଡ୍ୟୁଟି। ଦେଶର ଡ୍ୟୁଟି କେଉଁଥିରେ ମେନସନ୍ ହେଇଛି ନା ଡିପିଏସ୍ପିରେ। ଆପଣ ସେ ଟ୍ରିକ୍ ୱାନ୍, ଟ୍ରିକ୍ ଟୁରେ ଯେଉଁ ଟ୍ରିକ୍ ଥ୍ରୀରେ ଯେମିତି ମର୍ଜ କଲେ, ଏଥିରେ କେବଳ ଫୁଲ୍ ଫର୍ମ ଗୁଡ଼ା କୁହାହେଇଛି। ଫୁଲ୍ ଫର୍ମ ଗୁଡ଼ା ପ୍ରାକ୍ଟିସ୍ କରିଦେଲେ, ତିନିଟାକୁ ଚାରିଟା ସ୍ଲାଇଡ଼କୁ ତିନି ଚାରି ଥର ପ୍ରାକ୍ଟିସ୍ କରିଦେବେ। ପ୍ରାକ୍ଟିସ୍ କରିଦେଲା ପରେ 3-4 ମାର୍କ କନଫର୍ମ। ଦେଖନ୍ତୁ, ଆମର ପ୍ରଥମ ଏଫ୍ ଯାଇଥିଲା ଫଣ୍ଡାମେଣ୍ଟାଲ ରାଇଟ୍ସ, ଅଧିକାର। ବୋହୂକୁ ଆମେ ଅଧିକାର ଦେଇଦେଲେ, ବୋହୂର ଅଧିକାର ଝିଅକୁ। ବର୍ତ୍ତମାନ ତାକୁ କହିଲେ ଡ୍ୟୁଟି, ମା, ତୁ ତୋର ଏଇ ଡ୍ୟୁଟି କର, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ଏବେ ଡ୍ୟୁଟି ହେଇଗଲା। ଏବେ ଆମର ଏତକ ସରିଗଲା, ଇଏ ଗୋଟେ ଟାଇପ୍ର ଜିନିଷ ସରିଗଲା। ଏବେ ତାପରେ ଦେଖନ୍ତୁ, ଏଇଠୁ 5 ନମ୍ବର, ଏଇଟା 5 ନମ୍ବର ପାର୍ଟ ଥିଲା। 5 ନମ୍ବର ପାର୍ଟରୁ ଷ୍ଟାର୍ଟ ହେଲା ୟୁନିୟନ୍, ହେଲା କି? ୟୁନିୟନ୍, ୟୁନିୟନ୍ ମାନେ ଦେଶ। ଦେଶ ପରେ 6 ନମ୍ବରରେ ଆସିଲା ରାଜ୍ୟ, ଷ୍ଟେଟ୍ ହେଲା ରାଜ୍ୟ। ତାପରେ ଦେଶ ରାଜ୍ୟ ପରେ ଆଉ ଗୋଟେ ବଳିଗଲା କିଏ ନା ୟୁନିୟନ୍ ଟେରିଟୋରି, ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ଥିଲା ସେଇଟା। ଦେଖନ୍ତୁ, ପ୍ରଥମେ ୟୁନିୟନ୍, ତାପରେ ଷ୍ଟେଟ୍, ତାପରେ ୟୁନିୟନ୍ ଟେରିଟୋରି। ଭାଇ, ଦେଖିଲେ କେତେ ଇଜି? ଆମର ସେ ଫାଷ୍ଟ ଆଉ ସେକେଣ୍ଡ ଟ୍ରିକ୍ ବି ଆବଶ୍ୟକତା ପଡ଼ୁନି। ଏଥିରେ ସିକ୍ୱେନ୍ସ କରିବାରେ ଆପଣଙ୍କୁ କିଛି ବି ବାଉଳାଚଳ ହେବା ପାଇଁ ପଡ଼ିବନି। ଦେଖନ୍ତୁ, ଦେଶ ରାଜ୍ୟ ସରିଗଲା, ଦେଶ ରାଜ୍ୟ, ଦେଶ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ ସରିଗଲା। ଏବେ ଦେଖନ୍ତୁ, ଗାଁ ଆଡ଼କୁ ଯିବା। ପଞ୍ଚାୟତ, ଗାଁରେ ମୁଖ୍ୟ କେତେ? ସରପଞ୍ଚ। ଆମେ ଗୋଟେ ଟ୍ରିକ୍ କରିନଥିଲେ ଇଣ୍ଟ୍ରୋ ଭିଡ଼ିଓରେ, 40, ଆର୍ଟିକଲ 40ରେ କ'ଣ ଥିଲା? ପଞ୍ଚାୟତ ଉପରେ ଥିଲା। ଆର୍ଟିକଲ 40କି ଆମେ କେମିତି ମନେ ରଖିଥିଲେ? ଯେଉଁ ଆମର ଯାଜପୁର ଯେଉଁ ଆମର ଝିଅ ମରିଯାଇଥିଲା, କିଏ କହିଲେ, ଆମର ଯେଉଁ ସ୍ମିତାରାଣୀ ମର୍ଡର କେସ୍, ତାକୁ ସରପଞ୍ଚର ସ୍ୱାମୀ ମରିଥିଲା। ତ ସେଇ ଟ୍ରିକ୍କୁ ଆମେ ଆପ୍ଲାଏ କରିଥିଲେ, 40 ସରପଞ୍ଚ ତୋ ସ୍ୱାମୀ ନଟି। ତ ସରପଞ୍ଚରୁ ପଞ୍ଚାୟତକୁ ଆପଣ ରିଲେଟ୍ କରୁଥିଲେ, ନଟି ବୋଲି, ନଟିକି 40 ସାଥିରେ ରିଲେଟ୍ କରୁଥିଲେ। ଆଉ ଯଦି ନଟି କି ନା ଯେଉଁ ସରପଞ୍ଚ ସ୍ୱାମୀ ମାରିଥିଲା ବୋଲି କମ୍ପ୍ଲେନ୍ ଆସିଥିଲା, ସେଇଆକୁ ଆମେ ଟ୍ରିକ୍ କରିଥିଲେ, 40 ସରପଞ୍ଚ ତୋ ସ୍ୱାମୀ ନଟି। ତ ପଞ୍ଚାୟତ ପଳେଇଲା। ତାପରେ ପଞ୍ଚାୟତ ପରେ ଏମ୍ ଫର୍ ମ୍ୟୁନିସିପାଲିଟି। ଭାଇ ଦେଖ, ପଞ୍ଚାୟତର ଇକ୍ୱିଭାଲେଣ୍ଟ କିଏ ସହର ଅଞ୍ଚଳରେ ହେଉଛି ମ୍ୟୁନିସିପାଲିଟି। ତାପରେ ସିରେ ଆସୁଛି କୋଅପରେଟିଭ୍ ସୋସାଇଟି। ଦେଖନ୍ତୁ, ଏଇଟା ସବୁ ଗୋଟେ ଗୋଟେ କୋଅପରେସନ୍ ଟାଇପ୍ର। ପଞ୍ଚାୟତ କୋଅପରେସନ୍ ଗୋଟେ ଗଲା, ମ୍ୟୁନିସିପାଲିଟି ଗୋଟେ କୋଅପରେସନ୍ ଗଲା, ତାପରେ ସିରେ ଆସିଲା କୋଅପରେଟିଭ୍ ସୋସାଇଟି। ଆପଣଙ୍କ ଏରିଆରେ ଯେଉଁ ମହିଳା ସମିତି ହେଉଛି ବା ଏଇ ଯେଉଁ ଛୋଟ ଛୋଟ ସମିତି କରାହେଇଛି, ସୋସାଇଟି କରାହେଇଛି, they are all included in cooperative society। ତାପରେ ଦେଖିବା ଏସ୍ ଆଉ ଆର୍। ଏବେ ଦେଖନ୍ତୁ, ଏଥିରେ ସବୁ ଦେଶ ରାଜ୍ୟ ସମସ୍ତ, ଦେଶ, ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ, ପଞ୍ଚାୟତ, ମ୍ୟୁନିସିପାଲିଟି, କୋଅପରେଟିଭ୍ ସୋସାଇଟି, ଏଭ୍ରିଥିଙ୍ଗ ସରିଗଲା ପରେ ବର୍ତ୍ତମାନ କାହାକୁ ଫୋକସ୍ କରାଯିବ? ସେ ଦେଶର ଅନୁସୂଚିତ ଜାତି କିଏ ସବୁ ରହିଲେ ନା ସ୍କେଡ୍ୟୁଲ୍ ଆଣ୍ଡ ଟ୍ରାଇବାଲ୍ ଏରିଆଜ୍। ସବୁ ତ ସରିଗଲା ନା? ତାପରେ ଏବେ କେଉଁଟାକୁ ଯିବା ଆମେ? ସ୍କେଡ୍ୟୁଲ୍ ଆଉ ଟ୍ରାଇବାଲ୍ ଏରିଆଜ୍। ଦେଖ, ଏଠୁ ସବୁ ଏରିଆ ଷ୍ଟାର୍ଟ ହେଉଛି। ପ୍ରଥମେ ଆସିଲା ଦେଶ। ଦେଶ ଗୋଟେ ବିରାଟ ବଡ଼ ଏରିଆ। ତାଠାରୁ ଟିକେ ଛୋଟ ଏରିଆ ହେଲା ଷ୍ଟେଟ୍, ତାଠୁ ଟିକେ ଛୋଟ ଏରିଆ ହେଲା ୟୁନିୟନ୍ ଟେରିଟୋରି, ତାଠୁ ଟିକେ ଛୋଟ ଏରିଆ ହେଲା ପଞ୍ଚାୟତ, ତାଠୁ ଟିକେ ଛୋଟ ଏରିଆ ହେଲା ମ୍ୟୁନିସିପାଲିଟି। ଦେଖନ୍ତୁ, ମ୍ୟୁନିସିପାଲିଟି ଛୋଟ ଏରିଆ, ମ୍ୟୁନିସିପାଲିଟିର ପାୱାର ଅଧିକା ଥାଇପାରେ, ପଇସା ଅଧିକା ଥାଇପାରେ, ଇନଫ୍ରାଷ୍ଟ୍ରକ୍ଚର ଅଧିକା ଥାଇପାରେ, କିନ୍ତୁ area wise you will compare, municipality is smaller as compare to panchayat, okay? ତ ମ୍ୟୁନିସିପାଲିଟି ପରେ ତାଠୁ ଟିକେ ଛୋଟ ଏରିଆ ଆସିଲା କୋଅପରେଟିଭ୍ ସୋସାଇଟି, ତାଠୁ ଟିକେ ଛୋଟ ଆସିଲା schedule and tribal area। Schedule and tribal, ଅନୁସୂଚିତ ଜାତି ଆଉ ଅନୁସୂଚିତ ଜାତି ଆଉ ଉପଜାତିର ଏରିଆକୁ ଆମେ ଏଠି ଫୋକସ୍ କଲେ ଏସ୍ରେ। ବର୍ତ୍ତମାନ ଏଥର ସବୁ ଯାକ ଏରିଆ ସରିଗଲା ପରେ ଏବେ ଏଇ ଏରିଆ ଆଉ ଦେଶ ଭିତରେ ଆମେ ଲିଙ୍କ କରିଦେଲେ। ଯେହେତୁ ଆମେ ଗୋଟେ ହେଉଛି କ'ଣ, ଆମେ ଗୋଟେ କେଉଁ ଦେଶ? ଆମେ ଗୋଟେ ଫେଡରାଲ କଣ୍ଟ୍ରି। ତ relation between centre and state, R for relation, S for schedule, schedule ଯେଉଁଠି ଆସିବ schedule and tribal areas. ଆପଣ ଥରେ ଦୁଇଥର ପ୍ରାକ୍ଟିସ୍ କରିଦିଅନ୍ତୁ, 100% ଆପଣଙ୍କ ବ୍ରେନ୍ରେ ପୁରା ଫିକ୍ସ ହେଇଯିବ। ତ R for relation between centre and state, ବୁଝିପାରିଲେ? ଏଥର ଆମର UC, FD, ଫୁସୁ, PMCCR ଯେଉଁ ଫାର୍ଷ୍ଟ ଲାଇନ୍ ଥିଲା, ଏଥିରେ ଏଥର ସବୁ କମ୍ପ୍ଲିଟ୍ ହେଇଗଲା। ଏବେ ସେକେଣ୍ଡ ଲାଇନ୍କୁ ଯିବା। ଦେଖନ୍ତୁ, ସେକେଣ୍ଡ ଲାଇନ୍ରେ ଅଛି FT, ST, SO। ଫାଟିବ କାହାର ଫାଟିବ ନା ଏସ୍ ଟିଙ୍କର ଫାଟିବ। କେମିତି ଫାଟିବ ନା ଏସ୍ଓ ଫାଟିବ, ଏମିତି ଫାଟିବ। Okay, FT, ST, SO। ଦେଖନ୍ତୁ, ଏଫ୍ ଫର୍ ଫାଇନାନ୍ସ କମିଶନ। ଏଠୁ ଫାଟିବ। କାହିଁକି ଫାଟିବ ନା ଏସ୍ ଟି ମାନଙ୍କ ପାଖରେ ଟିକେ ଅପେକ୍ଷାକୃତ କମ୍ ପଇସା ଥାଏ, ବହୁତ ଗରିବ ସେଇ ଅନୁସାରେ ଥାନ୍ତି, କାହିଁକିନା ସେମାନେ ତ ମଡ଼ର୍ଣ୍ଣାଇଜେସନକୁ ଆକ୍ସେପ୍ଟ କରନ୍ତିନି ସହଜରେ। ତ ତାଙ୍କର ଫାଇନାନ୍ସ କମିଶନ, ଫାଇନାନ୍ସ କଣ୍ଡିସନ ଟିକେ ଲୋ ଥାଏ କମନଲି। ତ ଏଫ୍ରେ ଫାଇନାନ୍ସ କମିଶନ। ଆପଣ ଦେଖନ୍ତୁ, ଯେତେବେଳେ ଆପଣଙ୍କ ପାଖକୁ ଫାଇନାନ୍ସ ପଳେଇ ଆସିଲା, ତ ଆପଣ କ'ଣ କରିବେ? ଯଦି ଆପଣଙ୍କ ପାଖରେ ଚାକିରି ଫାକିରି ନାହିଁ, ତେବେ ଆପଣ ବେପାର କରିବେ, ଟ୍ରେଡ୍ କରିବେ। ସୋ ଟି ଫର୍ ଟ୍ରେଡ୍। ପ୍ରଥମେ ଏ ଫର୍ ଫାଇନାନ୍ସ ପଳେଇ ଆସିଲା, ତାପରେ ଟି ଫର୍ ଟ୍ରେଡ୍। ଆପଣଙ୍କ ପାଖରେ ପଇସା ପଳେଇ ଆସିଲା, ତାପରେ ଆପଣ ବେପାର କରିବା ଷ୍ଟାର୍ଟ କଲେ, ଟ୍ରେଡ୍ କରିବା ଷ୍ଟାର୍ଟ କଲେ। ଯଦି ଟ୍ରେଡ୍ କରୁଥିବେ, ହଠାତ୍ ଆପଣଙ୍କର ଗୋଟେ ଜବ୍ ଲାଗିଗଲା, ତ ଏସ୍ ଫର୍ ସର୍ଭିସ୍। ଏ ସର୍ଭିସରେ କ'ଣ ଆସୁଛି ନା civil service, public service commission, ଏଗୁଡ଼ା ସବୁ ଆସୁଛି ଏସ୍ ଫର୍ ସର୍ଭିସେସ୍ରେ। କ୍ଲିୟର? ଆଚ୍ଛା ଦେଖନ୍ତୁ, ସପୋଜ୍ ସର୍ଭିସରେ ଆପଣ ସପୋଜ୍ ପଇସା ପଳେଇ ଆସିଲା, ବେପାର କରୁଥିଲେ, ତାପରେ ବେପାର କରିବା ସମୟରେ ହଠାତ୍ ଆପଣଙ୍କର ଗୋଟେ ଜବ୍ ଲାଗିଗଲା, ଆପଣ ଜବ୍ କଲେ, ଜବ୍ ଭିତରେ ଆପଣ ଗୋଟେ ଲାଞ୍ଚ ନେଇଗଲେ, ବୁଝିପାରିଲେ ନା? ଆପଣଙ୍କ ନାଁରେ ଗୋଟେ କମ୍ପ୍ଲେନ୍ ପଳେଇ ଆସିଲା କି ମହାନ୍ତି ବାବୁ ଲାଞ୍ଚ ନେଇଯାଇଛନ୍ତି। ତ ଆପଣଙ୍କ ନାଁରେ କେସ୍ ହେବ। କେସ୍ ହେଲେ ଆପଣ କେଉଁଠିକି ଯିବେ? ଟ୍ରିବ୍ୟୁନାଲକୁ ଯିବେ। ଭାଇ, ସର୍ଭିସ୍ ବାଲାଙ୍କର ଯେଉଁ କେସ୍ ହେବ, ସେ ସବୁ ଟ୍ରିବ୍ୟୁନାଲକୁ ଯିବେ। ଆପଣ ଜାଣିଛନ୍ତି, ଆମର ସବୁ IAS, OAS, ତାଙ୍କର ଗୋଟେ ସ୍ପେଶାଲ ଟ୍ରିବ୍ୟୁନାଲ ଥାଏ। ତାଙ୍କ କେସ୍ ଗୁଡ଼ା ପାଖାପାଖି ପ୍ରଥମେ ସେଇ ଟ୍ରିବ୍ୟୁନାଲରେ ହିଁ ସଲ୍ଭ କରିବା ପାଇଁ ଚେଷ୍ଟା କରାଯାଏ। ତ ଟ୍ରିବ୍ୟୁନାଲ, ବର୍ତ୍ତମାନ ଏଇଟା ଫାଇନାନ୍ସରୁ ଟ୍ରିବ୍ୟୁନାଲ ପାଖରେ ପହଞ୍ଚିଗଲେ, FT ଆଉ ST ପର୍ଯ୍ୟନ୍ତ ପହଞ୍ଚିଗଲେ। ତାପରେ ଆସିବା ଏସ୍ଓ। କେମିତି FT ଆଉ ଏସ୍ ଟିଙ୍କର ଫାଟିବ? କେମିତି ଫାଟିବ ନା ଏସ୍ ଏ ମାନେ ଏମିତି ଫାଟିବ। ଇ ଫର୍ କେମିତି ଫାଟିବ ନା ST ମାନେ ଭୋଟରେ ଫଟେଇଦେବେ, ଇଲେକ୍ସନ୍ କମିଶନ, ଇଲେକ୍ସନରେ ଫଟେଇବେ। କେମିତି ଫାଟିବ ନା ଇଲେକ୍ସନରେ ଫାଟିବ। ତାପରେ ଯେତେବେଳେ ଇଲେକ୍ସନରେ ଫାଟିବା ଆରମ୍ଭ କରିବ, ସେତେବେଳେ ତାଙ୍କୁ ସ୍ପେଶିଆଲ ପ୍ରୋଭିଜନ ଦିଆହେବ। S for special provision for SC and ST ହେଲା। ତାପରେ ଏଇ ଯେଉଁ ଓ ରହିଲା, ସେଥିରେ ହେଉଛି ଅଫିସିଆଲ ଲାଙ୍ଗୁଏଜ୍। ତାହେଲେ କ୍ଲିୟର ବୁଝିହେଲା? F for finance commission. Finance ଆସିଲା ପରେ ଆପଣ ଟ୍ରେଡ୍ କଲେ। ଟ୍ରେଡ୍ କଲା ପରେ ଆପଣଙ୍କ ଟ୍ରେଡ୍ କରିବା ସମୟରେ ଆପଣଙ୍କ ଜବ୍ ଲାଗିଗଲା। ଜବ୍ ଲାଗିଲା ସମୟରେ ଆପଣ ଲାଞ୍ଚ ନେଇକି ଧରା ପଡ଼ିଲେ, ଟ୍ରିବ୍ୟୁନାଲକୁ ଗଲେ। ତ ଟ୍ରିବ୍ୟୁନାଲ ଗଲା ପରେ ଆପଣ ଦେଖନ୍ତୁ, ଇଲେକ୍ସନ୍ କମିଶନ ଆସିଲା। ଇଲେକ୍ସନ୍ କମିଶନ ପରେ ସ୍ପେଶିଆଲ ପ୍ରୋଭିଜନ ଫର୍ SC ଆଉ STକୁ ଦିଆଗଲା, ଏସ୍ ଫର୍ ସ୍ପେଶିଆଲ ପ୍ରୋଭିଜନ। ତାପରେ O for official language. ST କାହିଁକିନା ଆପଣ ଜାଣିଛନ୍ତି, ST schedule area ବା ଆଦିବାସୀ ଏରିଆରେ ଆପଣଙ୍କର ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ଲାଙ୍ଗୁଏଜ୍ ବ୍ୟବହାର କରାଯାଏ। ଆପଣ ଦେଖନ୍ତୁ, ଆପଣ ଯଦି କନ୍ଧମାଳ ଏରିଆକୁ ଯିବେ, ସେଠି ସାନ୍ତାଳୀ ଭାଷାରେ ବେଶୀ କଥାବାର୍ତ୍ତା ହେବେ ବା ତାଙ୍କର ଗୋଟେ କନ୍ଧମାଳର ଗୋଟେ କୁଇ ଭାଷା ଅଛି, ସେ ଭାଷାରେ ମଧ୍ୟ ସେମାନେ କଥାବାର୍ତ୍ତା ହେଇଥାନ୍ତି। ତ ଏଇଟା ଆମର ସେକେଣ୍ଡ ଲାଇନ୍ ପଳେଇଲା। ଏବେ ଥାର୍ଡ଼ ଲାଇନ୍କୁ ଯିବା। ଦେଖନ୍ତୁ, ଆମର ଥାର୍ଡ଼ ଲାଇନ୍ରେ ଥିଲା ଇ ମେଟ୍ସ ବା ଇଲେକ୍ଟ୍ରୋନିକ୍ ମସିଣା। ମୋଦିଜୀ ଏତେ ଜୋରେ ଡିଜିଟାଲାଇଜେସନ୍ ଉପରେ ଫୋକସ୍ କଲେ, ଲୋକ ଡିଜିଟାଲ ମସିଣା ବା ଇ ମସିଣାରେ ମଧ୍ୟ ଶୋଇବା ଷ୍ଟାର୍ଟ କଲେ। ଇ ମେଟ୍ସ ଦେଖନ୍ତୁ, କିଛି ବଡ଼ ଜିନିଷ ନାହିଁ। ଆପଣ ଦେଖନ୍ତୁ, ଗୋଟେ ଝିଅ ଯେତେବେଳେ 17 ବର୍ଷ ଯାଏ ନାବାଳିକା ହେଇକି ରହୁଛି, ଯେତେବେଳେ 18 ବର୍ଷ ହେଇଯାଉଛି, ସେତେବେଳେ ବା ଝିଅର ଯିଏ ବାପା ମା ଅଛନ୍ତି, ତାଙ୍କ ପାଖରେ ଏମର୍ଜେନ୍ସି ଲାଗିଯାଉଛି। ଆଉ ଝିଅକୁ ସେ କଣ୍ଟ୍ରୋଲ କରି ରଖିପାରିବେ ନାହିଁ। ଝିଅ ଚାହିଁବ ଯଦି ଲଭ୍ କରିକିରି ଫେରାର ହେଇଯିବ। ଦେଖନ୍ତୁ ଭାଇ ଓ ଭଉଣୀମାନେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଏ ଭିଡ଼ିଓରେ ମୁଁ କେବଳ ଆପଣ ଟ୍ରିକ୍ କମିକ୍ ୱେରେ ମନେ ରଖିବା ପାଇଁ ଚେଷ୍ଟା କରୁଛି, ଯେଉଁଥିରେ କି ଆପଣ ବୋରିଂ ହେବେନି। ତ ୟାକୁ ନେଗେଟିଭଲି ନିଅନ୍ତୁ ନାହିଁ। ତ ଦେଖନ୍ତୁ, ଝିଅଙ୍କର 18 ବର୍ଷରେ ଏମର୍ଜେନ୍ସି ଲାଗିଯିବ। ଏମର୍ଜେନ୍ସି ମାନେ ବାପା ମାଆଙ୍କ ପାଖରେ ଏମର୍ଜେନ୍ସି ଲାଗିଯିବ। ପ୍ୟାରେଣ୍ଟସ୍ ଯିଏ ଥିବେ, ସିଏ ଆଉ ଝିଅକୁ କଣ୍ଟ୍ରୋଲ କରିକି ରଖିପାରିବେନି। ବୁଝା 17 ବର୍ଷ ଯାଏ ଆପଣ ଝିଅକୁ ପୁରା ଟର୍ଚର କରିବାକୁ ସାହସ କରିପାରୁଥିଲେ, କିନ୍ତୁ 18 ଯେତେବେଳେ ହେଇଗଲା, ଝିଅ ସାବାଳିକା ହେଇଗଲା, ସେତେବେଳେ ଆପଣ ଆଉ ଝିଅକୁ କଣ୍ଟ୍ରୋଲ କରିପାରିବେନି। ଆପଣଙ୍କ ଘରେ ଏମର୍ଜେନ୍ସି ଲାଗିଗଲା। ତାପରେ 19 ଆସିଲା ଏମ୍, ମିସ୍କ୍ଲାନେସିୟନ୍, ମିସ୍କେଲାନିୟସ୍ ବା ଯେଉଁ ମିଶାମିଶି ଜିନିଷ ଗୁଡ଼ା, ସେଇଟା ଏମ୍ରେ ଲେଖା ହେଇଛି। ଦେଖନ୍ତୁ, ଯେତେବେଳେ ଏମର୍ଜେନ୍ସି ଲାଗିଯିବ, କର୍ଫ୍ୟୁ ଲାଗିଯିବ, ପୋଲିସ ଲାଠି ଚାର୍ଜ କରିବ, ଆଉ ଲୋକ ଲାଇନ୍ ଫାଇନ୍ ଦେବେ କି? ସବୁ ମିଶାମିଶି ହେଇକି ଦୌଡ଼ିବା, ଭାଗିବା ଷ୍ଟାର୍ଟ କରିବେ। ଯେତେବେଳେ ଏମର୍ଜେନ୍ସିରେ କର୍ଫ୍ୟୁ ଲାଗିଯିବ, ସେତେବେଳେ ଆଉ ଲୋକ ଯେତେବେଳେ କର୍ଫ୍ୟୁ ଲାଠି ଚାର୍ଜ ହେଇଗଲା, ପୋଲିସ କରିବେ, ସେତେବେଳେ ଯିଏ ଯୁଆଡ଼େ ପାଇଲା ମିଶାମିଶି ହେଇକି ଦୌଡ଼ିଲା। କିଏ ହିନ୍ଦୁ, କିଏ ମୁସଲିମ, କିଏ ଖ୍ରୀଷ୍ଟିଆନ, କିଏ ପାର୍ସୀ, ସବୁ ମିଶାମିଶି ହେଇକି ଯିଏ ଯୁଆଡ଼େ ପାଇଲା, ଯାହା ଘରେ ପଶିଲା, ପଶିଗଲେ। ହେଲା କି? ତାପରେ ବର୍ତ୍ତମାନ ଦେଖ, ମିସଲେନିୟସ୍ ପଳେଇଲା। ତାପରେ ଆସିଲା A for amendment. A for amendment. Amendment କେଉଁଥିରେ ହେବ ନା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ, ସମ୍ବିଧାନ ସଂଶୋଧନ। ଏଇ ଯେଉଁ ଏଟା ଅଛି, ଆପଣ କେମିତି ଦେଖ, ଏମର୍ଜେନ୍ସି ଲାଗିଲା, ଏମର୍ଜେନ୍ସିରେ ସବୁ ମିଶାମିଶି ହେଇଗଲେ। ତାପରେ କ'ଣ ହେଲା? ଝିଅ ଭାଗିକିରି ଘରୁ ପଳେଇଲା। ଝିଅ ଯେତେବେଳେ ଘରୁ ଭାଗିକିନା ପଳେଇଲା, ସେତେବେଳେ ବାପା ମା କହିଲେ, ଝିଅ, ତୁ ଆମ କଥା ନ ମାନିକିରି ପଳେଇଲୁ, ତୋ ପାଇଁ ତୁ ଆମ ପାଇଁ ମରିଗଲୁ, ଆମେ ତୋ ପାଇଁ ମରିଗଲୁ। ଆଜିଠୁ ଆମ ଘରେ ନୂଆ ସମ୍ବିଧାନ ଲାଗୁ ହେଲା, ସମ୍ବିଧାନ ସଂଶୋଧନ ହେଇଗଲା। ମାନେ ଝିଅ ପଳେଇଲା, ଘରେ ସମ୍ବିଧାନ ସଂଶୋଧନ ହେଇଗଲା। ତାପରେ ଦେଖନ୍ତୁ, ଆଉ ଗୋଟେ ରହିଲା ଟି ଆଉ ଏସ୍। ଟିରେ ହେଉଛି ଟେମ୍ପୋରାରୀ, ଏସ୍ ହେଉଛି ସର୍ଟ ଟାଇଟେଲ୍। ଟିରେ ହେଉଛି ଟେମ୍ପୋରାରୀ, ଏସ୍ ହେଉଛି ସର୍ଟ ଟାଇଟେଲ୍। ଏ ଯେଉଁ ଝିଅ ଯିବାର ଦୁଃଖ, ସେଇଟା ବେଶୀ ଦିନ ନୁହଁ। ଝିଅ ଯଦି ପଳେଇଛି, ଏଇ ଯେଉଁ ଦୁଃଖଟା, ଏଇଟା ବହୁତ କମ୍ ସମୟ ପାଇଁ, that is temporary. ତ ଆଉ ଗୋଟେ ରହିଲା S, S for short title, S for short title. ଦେଖନ୍ତୁ, ଏଥିରେ ଆମେ ଟୋଟାଲ୍ 22ଟା ପାର୍ଟ ବା ଆପଣ ଯେଉଁଟାକୁ 25ଟା ପାର୍ଟ କହୁଛନ୍ତି, ଆମେ ପୁରା ସୁନ୍ଦର ଟ୍ରିକ୍ ମାଧ୍ୟମରେ ମନେ ରଖିଦେଲୁ। ଆପଣ ଏଇ ଟ୍ରିକ୍କୁ, ଏଇ ପାଟର୍ନକୁ ଫଲୋ କରନ୍ତୁ। ଏକରୁ ଦୁଇରୁ ତିନି ତିନି ଥର ଆପଣ ରଫ୍ ଖାତାରେ ସେଇଟା ପ୍ରାକ୍ଟିସ୍ କରନ୍ତୁ, ଥରେ ଦୁଇ ଥର ଭିଡ଼ିଓ ଦେଖନ୍ତୁ। ଦେଖିଲା ପରେ ମୁଁ କହୁଛି, ଆପଣ ଗୋଟେ ଦିନ ପରେ ପ୍ରାକ୍ଟିସ୍ କରିବେ, ନେକ୍ସଟ ଡେକୁ ତାକୁ ଆଉ ଥରେ ଯେତେବେଳେ ରିଭାଇଜ୍ କରିବେ, ଆପଣ ତାର ମ୍ୟାଜିକ୍ଟାକୁ ଫିଲ୍ କରିବେ। ଯଦି ଆପଣ ମ୍ୟାଜିକ୍ ଫିଲ୍ କରୁଛନ୍ତି, ତେବେ ଆମ ଚ୍ୟାନେଲ୍ ମାଷ୍ଟର ଟ୍ରିକ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ର ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। Thank you so much.